ପ୍ରଥମେ ଆମେ ସମସ୍ତ ସିନିୟର ଲିଡର୍ସ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ କ୍ରମେ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଆଜି ଯେଉଁପରି ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ତେଣୁ ଆମେ ଦଳ ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ନେତୃତ୍ୱ ତାଙ୍କୁ ସ୍ୱାଗତ କରିଛୁ। ଏବଂ ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆଜି ସେ ଦଳରେ ଯୋଗ ଦେଇଛନ୍ତି, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ତାଙ୍କୁ ଦାୟିତ୍ୱ ଦେବେ, ସେଗୁଡ଼ିକ ଦଳର କ'ଣ ଦାୟିତ୍ୱ ଦେବେ, କ'ଣ କରାଯିବ, ସେ ସମୟକ୍ରମେ ପ୍ରକ୍ରିୟା କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯାହା ନିଷ୍ପତ୍ତି କରିବେ ତାକୁ ନିଶ୍ଚିନ୍ତ ସେ କାର୍ଯ୍ୟକାରୀ କରିବେ। ଆମ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ସମସ୍ତେ ସେ ଶୃଙ୍ଖଳାକୁ ଆଧାର କରିକିରି କାର୍ଯ୍ୟ କରନ୍ତି, ସଭାପତିଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରନ୍ତି। କିନ୍ତୁ ଆମେ ସମସ୍ତେ ଖୁସି ଯେ ଗୋଟେ ଦୀର୍ଘ ଦିନର ଯେଉଁ ତାଙ୍କର ଅଭିଜ୍ଞତା ଅଛି, ପ୍ରଶାସନିକ ଅଭିଜ୍ଞତା, ସେ ଯେଉଁ ସମଗ୍ର ରାଜ୍ୟରେ ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରା ଅଛି, ତାଙ୍କର ଦଳରେ ଯୋଗଦାନ ଦଳକୁ ନିଶ୍ଚିତ ଭାବରେ ଅଧିକ କ୍ରିୟାଶୀଳ କରିବ ଏବଂ ଅଧିକ ତାଙ୍କ ଦଳ ଓଡ଼ିଶାବାସୀଙ୍କର ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ, ପରାମର୍ଶରେ, ନିର୍ଦ୍ଦେଶରେ ଆମେ ସମସ୍ତେ କାର୍ଯ୍ୟ କରୁଛୁ ଏବଂ ତାଙ୍କର ମାର୍ଗଦର୍ଶନ ଆହୁରି ଅଧିକ ସହାୟକ ହେବ।